ଜୟ ସୀତାରାମ।
ଆଜି ଆପଣଙ୍କ ପାଖକୁ ଆସିଛୁ, ପହଞ୍ଚି ପାରିଛୁ ଆଉ ଦେଖା ସାକ୍ଷାତ ହେଇଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଆମ ଦର୍ଶକମାନଙ୍କ ପାଖରେ ଆପଣଙ୍କ ପରିଚୟ ଟିକେ ରଖନ୍ତୁ।
ଆଜ୍ଞା, ଆମ ପରିଚୟ କ'ଣ, ଆମେ ଜଣେ ରିଟାୟାର୍ଡ ପର୍ସନ। Retired person. ଏଇ ଯିଏ ଥିଲେ ବାବା, ଆମ ଗୁରୁ, ନିଜ ଆମ ଗୁରୁ ସିଏ। ଆମେ ଗୁରୁ ଗ୍ରହଣ କରି ଆମେ ସଂସାର ଧର୍ମରେ ମଧ୍ୟ ରହି ସନ୍ନ୍ୟାସ ନେଇଛୁ।
ଆଚ୍ଛା ଆଚ୍ଛା
ତେଣୁ ଗୀତା ମଧ୍ୟ ସେଇଆ କହୁଛି ଯେ ସନ୍ନ୍ୟାସ ଧର୍ମ ନେଇ ସଂସାର ଭିତରେ ଥାଇ ମଧ୍ୟ ପ୍ରଭୁଙ୍କୁ ମିଳିହବ, ସହଜ ବାଟ, କିନ୍ତୁ କଷ୍ଟ, ଶରୀର ଉପରେ କଷ୍ଟ ହେଇପାରେ, କିନ୍ତୁ ପ୍ରଭୁଙ୍କୁ ପାଇହବ। ମଠବାଡ଼ି ସାଧନା କଲେ ଯେତିକି ଦିନରେ ଫଳ ନ ମିଳିପାରେ, ସଂସାର ଭିତରେ ମଧ୍ୟ ରହି ସମସ୍ତଙ୍କୁ ନେଇ ଯଦି
ବହୁତ ସୁନ୍ଦର ଆପଣ ଗୋଟିଏ ଉତ୍ତର ରଖୁଛନ୍ତି ଯେ ସଂସାର ଏବଂ ଆଶ୍ରମ ଜୀବନ ଯାପନ କରି ତା ସହିତ ଆଧ୍ୟାତ୍ମିକତା ଚେତନାର ସହ ମାନେ ଯୋଉଟା କି ଆମେ ଈଶ୍ୱରଙ୍କୁ ଡାକି ପାରିବା ଆଉ ସବୁ କିଛି ବିଚାରକୁ ନେଇ, ସମାଜକୁ ନେଇ ବିଚାର କରିପାରିବା, ତାଠାରୁ ବଡ଼ ଜିନିଷ ତାହେଲେ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବି।
ଆଉ କିଛି ନାହିଁ। ସେଇଟାରେ ଆପଣ
ଆଜିକା ସୋସାଇଟି ଆମେ ଦେଖୁଛେ, ସମାଜରେ ବିଶୃଙ୍ଖଳିତ, ଲୋକମାନଙ୍କ ଭିତରେ କିଛି ମାନେ ବିଚାର ଆଚାର ଠିକ ରହୁନି, ସବୁ କିଛି ମାନେ ବିଷାକ୍ତ। ବର୍ତ୍ତମାନ ପରିବାଟେ ଫଳେଇଲେ, ସେଟା ଫଳଟେ ଲଗେଇଲେ, ବିଷ ଦେଇକିରି ତାକୁ ଏତେ ବଡ କରିଦେଲେ, ଲୋକ ଦେଖିଲେ ଏତେ ବଡ ଗ୍ରୀନ ଭେଜ ହେଇଛି, ତୋଳି ଆଣିଲେ, କିଣିକିରି ଖାଇଲେ, କିନ୍ତୁ ବିଷ ଖାଇଲେ ଲୋକ। କଣ ଖାଇଲେ?
ବିଷ ଖାଇଲେ, ସବୁ ଖାଇଲେ।
ବିଷ ଖାଇଲେ। କିନ୍ତୁ ଏସବୁ ମଣିଷ ବି ଆମର ଚରିତ୍ର ଠାରୁ ସବୁ କିଛି ବଦଳି ଯାଉଛି।
ନାଇଁ,
ଏ ଉପରେ ଆପଣ କଣ ପ୍ରଶ୍ନ ରଖିବେ?
ଦେଖନ୍ତୁ, ଆପଣ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କେବଳ ଏଇ ଯୋଉ ପରିବେଶ ଆମକୁ ଦୂଷିତ କରିଦେଇଛି, ଖାଲି ସେତିକି ନୁହେଁ, ଆମର ଯୋଉ ଆଧ୍ୟାତ୍ମିକ ଚିନ୍ତାଧାରା, ଯୋଉ ଆପଣ ବହୁତ ଦିନ ପରେ ସାଧାରଣତଃ ଯେମିତି ଗାଡ଼ିଟା ବେଗୁଆରେ ପଡ଼େ, ସେମିତି ଇଏ ମଣିଷର ଚିନ୍ତାଧାରାଟା ବେଗୁଆରେ ପଡ଼ିଗଲାଣି। ଯିଏ ଯୋଉ ବାଟେ ମାଡୁଛି, ସେଇ ବାଟେ ଧର୍ମ ଅର୍ଜନ କରିବାକୁ ଚାହୁଁଛି, କେବଳ ନିଜର ବଢ଼ିମା ଦେଖେଇକିରି, ସେଥିରେ ଫଳ କିଛି ହଉନାହିଁ। ଯୋଉ ଫଳ ନ ହେବା ଦ୍ୱାରା ମଣିଷର କିଛି ଫଳୁନାହିଁ। ତେଣୁ ମଣିଷ କେମିତି ଫଳିବ ନା ତାର ଦୈନନ୍ଦିନ କର୍ମ କ'ଣ ଅଛି, ସେ କ'ଣ କରିବା କଥା। ମଣିଷ କର୍ମ, ଗୀତାରେ ମଧ୍ୟ ସେଇ କଥା କହୁଛନ୍ତି ଯେ କର୍ମ ଯୋଗ ହେଉଛି ସବୁଠାରୁ ଶ୍ରେଷ୍ଠ ଯୋଗ। ତେଣୁ କର୍ମ କରିକିରି ଠାକୁରଙ୍କୁ ଡାକିବା ଯେତିକି ସୁବିଧା, ଆଉ ଆପଣ ଖାଲି ସଦାବେଳେ ଦିନମାନେ 24 ଘଣ୍ଟା ଠାକୁରଙ୍କୁ ଡାକିଲେ ମଧ୍ୟ ମିଳିବେ ନାହିଁ। ଦ୍ୱିତୀୟ କଥା, ଯେଉଁ ପରିବେଶ ପିଲାଙ୍କ ଉପରେ ଇଫେକ୍ଟ ପକାଉଛି ବା ବଡ଼ ଲୋକଙ୍କ ଉପରେ ଇଫେକ୍ଟ ପକାଉଛି, ସବୁ ପ୍ରକାର ଯେଉଁ ଲୋକଙ୍କର ଚରିତ୍ର ପରିବର୍ତ୍ତନ ହେଇଯାଉଛି ବା ସଟପର ହେଇଯାଉଛି ବା ରାଗ ବଢ଼ିଯାଉଛି। ତେଣୁ ଏଇ ଯେଉଁ ଶରୀରକୁ ସାଧନା ଯଦି କରାଯାଏ, ତାହେଲେ ପ୍ରାୟ ମଣିଷ ବାଟକୁ ଆସିବ, ନହେଲେ କେବେ ବାଟକୁ ଆସିବନି। ତେଣୁ ଏ ଶରୀରକୁ ଜାଣିବା ଦରକାର। ଏ ଶରୀର ଜାଣିବ କେମିତି ନା ଶରୀର କଳିଯୁଗରେ ଶ୍ରେଷ୍ଠ ହେଉଛି ନାମ। କଳିଯୁଗରେ ଶ୍ରେଷ୍ଠ ନାମ। ନାମ କ'ଣ ନା କୀର୍ତ୍ତନ କରିବା, କୀର୍ତ୍ତନ କରିବା, ନାମ କରିବା ପ୍ରମୁଖର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ। ଏଇ ଯେଉଁ ନାମଟି ଆମେ କରିବା, ଏ ନାମ କାହିଁ କରିବା ନା ଦେଖନ୍ତୁ, ଏବେ ଇଂଲିଶ ରୋଗ ବହୁତ, ଏବେ ହାର୍ଟ ଡିଜିଜ୍ ବେଶୀ ବାହାରୁଛି। ଆପଣ ଏଇ ହାର୍ଟ ଡିଜିଜ୍ କଣ୍ଟ୍ରୋଲ କରିବାକୁ ଗୋଟେ ନାମର ବ୍ୟବଧାନ ଅଛି। କ'ଣ ନା ହରେ ରାମ ହରେ ରାମ, ଏଇ ନିଶ୍ୱାସ ଯେଉଁ ବନ୍ଦ ହେଲା, ସେଇ ଗୋଟାକ ଇଏ ହାର୍ଟ ଦେହରେ ଇଏ କରିବ, ସର୍କୁଲେସନ୍ ଠିକ୍ କରିବ, ଆପଣ ହାର୍ଟ ଠିକ୍ ଚାଲିବ। ତେଣୁ ନାମଟା ହେଉଛି ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ଅର୍ଥ ସ୍ୱର ଦେବା, ବ୍ୟଞ୍ଜନ ଅର୍ଥ ରାନ୍ଧିବା। ଆମର ଭାଗବତ ମଧ୍ୟ ସେଇଆ କହୁଛି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଥର କାହିଁ ଠାକୁର ଗୋବିନ୍ଦ କହିଲେ ନା ଆପଣ ଜଣେ ଜୟ ଗୋବିନ୍ଦ, ଜଣେ ଗୋବିନ୍ଦ କି ବାପା ଗୋବିନ୍ଦ, ଏଇ ଯୋଉ ଭାବଟା ଭାଗବତରେ ହିଁ ମିଳେ। ଭାଗବତ ଭାବଟା ଆପଣଙ୍କର ଏଇ ଭାଷାଟା ଆପଣ ଦେହରେ ପଡ଼ିଲେ ଆପଣ ରାଗ ଜନ୍ମିବନି। ସେଇ କଥା କହିଲେ ଆପଣଙ୍କୁ ଛଳେଇଲା ଭଳିଆ ଲାଗୁଛି, ସେଇ କଥା କହିଲେ ବ୍ରହ୍ମକୁ ବାଜୁଛି, ସେଇ କଥା କହିଲେ ଆତ୍ମା ଚିଡ଼ି ଯାଉଛି, ସେଇ କଥା କହିଲେ ଜଣେ ଶୁଣୁନାହିଁ, ହଁ ମା ସେଇ ହୁଁ କହୁଚିନି ଆଜ୍ଞା, ସେଇ ହୁଁ କହୁଚିନି। ଆଉ ଜଣେ ହଁ ଯିବୁନି କିରେ, ମୁଁ ସେଇ ହୁଁଟା କହିଲା, ତାକୁ ଖରାପ କହିଲେ।
ଖରାପ ଲାଗୁଛି। ତାହେଲେ ଆମର ଆଚାର ବିଚାର ଆଉ ଯୋଉଟା କି ଆମର ଭାଷା ମଣିଷକୁ ଖୁସି କରେ, ଆଉ ଯୋଉଟା କି ଆତ୍ମା ଶୁଦ୍ଧ ହେଇକି ଯୋଉ କଥାଟି ବାହାରେ, ସେଇଟା ମଧ୍ୟ ସମସ୍ତଙ୍କୁ ପବିତ୍ର ଲାଗେ।
ବିଚାର, ଭାଷା। ଆଜ୍ଞା, ସେଇ ହେଲେ ଭାଗବତର ତତ୍ତ୍ୱ ହଉଛି ସେଇଟା।
ସେଇଭଳି ଠିକ ଆପଣଙ୍କର ଅନୁଭବ।
ଭାଗବତ ତତ୍ତ୍ୱ ସେଇଆ।
ଭାଗବତ ତତ୍ତ୍ୱ ବି ସେଇଆ କହୁଛି।
ଆଉ ଅଲଗା ଯେତେ ଆପଣ ଯିବେ ଆଉ ଗୋଟାଏ ଭାବ ନାହିଁ।
ଶେଷରେ ମୁଁ ଗୋଟିଏ କହିବି, ଆପଣ ଆମର ସମାଜକୁ ଗୋଟିଏ ବାର୍ତ୍ତା ରଖନ୍ତୁ ଯେ ଆଜିର ପରିପ୍ରେକ୍ଷୀରେ ଯୋଉ ସୋସାଇଟି, ଆମର ସମାଜ ମାନେ ଯୋଉଟା ଶୁଦ୍ଧ କିଛି ଆମର ନାହିଁ, ଆମେ ଅନୁଭବ କରିପାରୁନି, ସମସ୍ତଙ୍କ ଭିତରେ ଯୋଉଟା ବିଷାକ୍ତ ହୋଇଯାଇଛି ଆମର ରଖିଲେ, ସେଇ ଉପରେ ଆପଣ ଗୋଟିଏ କିଛି ରଖନ୍ତୁ ଆମର।
ନାଇଁ ଆଜ୍ଞା, ସୀତାରାମ ଜପ କରନ୍ତୁ ଆପଣ ସଦାବେଳେ ପାଇଁ ମଣିଷ ଯେତେବେଳେ ଆଜ୍ଞା, ଆପଣ ସୀତାରାମ, ଜୟ ସୀତାରାମ।
ଆମ ଦର୍ଶକମାନଙ୍କ।
ଶ୍ରେଷ୍ଠ ଇଏ ଆମେ ପଦେ ଖାଲି କହିଦେଉଛୁ। ସୀତାରାମ ବଡ଼ ଦୟାଳୁ, ସେ ନାମ ଧରିଲେ, ସେ ନାମ ଧରିଲେ, ସେ ନାମ ଧରିଲେ ଉଧରେ ମଳୁ, ସୀତାରାମ ବଡ଼ ଦୟା।
ବହୁତ ସୁନ୍ଦର। ଆପଣ ସମାଜକୁ କବିତା ମାଧ୍ୟମରେ ଅତି ସୁନ୍ଦର ଭାବରେ ଆମ ଦର୍ଶକ ମାନଙ୍କ ପାଖରେ ସେୟାର କରିଛନ୍ତି।
ଜୟ ସୀତାରାମ,
ସେଥିପାଇଁ ଆମ ଚ୍ୟାନେଲକୁ ଆସିଲେ, କେମି କ୍ରିଏସନ ଚ୍ୟାନେଲରେ ଆପଣଙ୍କର ଦୁଇ ପଦ ଯୋଉ କଥା ଆମ ଦର୍ଶକ ମାନେ ନିଶ୍ଚିତ ଭାବେ ସେୟାର କରିବେ ଆଉ ଲାଇକ୍ କରିବେ। ମୁଁ ସେଥିପାଇଁ ଆଶା କରୁଛି ସମସ୍ତଙ୍କ ପାଖରେ ସୁନ୍ଦର ବାର୍ତ୍ତା ମଧ୍ୟ ପହଞ୍ଚୁ। ସେଥିପାଇଁ ଅନେକ ଅନେକ ପ୍ରଣାମ, ଧନ୍ୟବାଦ।
ଜୟ ସୀତାରାମ।